ପୂର୍ବ ଭାଗରେ ପଢ଼ିଥିଲେ, ଉଷାଙ୍କ ଆଗମନ ଆକସ୍ମିକ ନୁହଁ, ନିତ୍ୟ ନିମିତ୍ତ। ଏଣୁ ପ୍ରକୃତିରେ ପରିବର୍ତ୍ତନ ଓ ନୂତନତ୍ୱ ପରିଲିଖିତ ହୋଇଛି। ଯଥା କେକି, ପିକ, କଜଳପାତି ଇତ୍ୟାଦି ବିହଙ୍ଗମାନଙ୍କର ମଧୁର କାକଳିରେ ବନଦେଶ ଅନୁରଣିତ ହୋଇଉଠିଛି। ଏଠାରେ ପ୍ରକୃତି ପ୍ରଭାତୀ ମାନବ ପରି ହୋଇଉଠିଛି ସମ୍ବେଦନଶୀଳା। ସେ ଆଶ୍ରମବାସିନୀ ସତୀ ଶିରୋମଣିଙ୍କ ଦୁଃଖରେ ଦୁଃଖୀ ହୋଇ ତାଙ୍କୁ ସ୍ୱାଗତ ଜଣାଇ ଦେବୀ ସୀତାଙ୍କ ଦୁଃଖଭାର ଲାଘବ କରିବା ପାଇଁ ପ୍ରୟାସ କରିଛି। ବର୍ତ୍ତମାନ ପଢ଼ିବା, ଉଷା ଦେବୀଙ୍କ ନିର୍ଦ୍ଦେଶରେ ଆଶ୍ରମ ପରିସର କବି ଲେଖନୀରେ ହୋଇଉଠିଛି ଏକ ରଙ୍ଗମଞ୍ଚ। କାହିଁକି ନା ସୀତାଙ୍କୁ ସମ୍ବର୍ଦ୍ଧନା କରିବା ନିମନ୍ତେ ମନ୍ଦ ସମୀର ବା ଧୀର ପବନ ସଙ୍ଗୀତ ଗାନ କରିଛି। ସେହି ସଙ୍ଗୀତକୁ ତାଳ ଦେବା ପାଇଁ ମଧୁଲୁବ୍ଧ ଭ୍ରମର ତାର ଗୁଣୁଗୁଣୁ ଗୁଞ୍ଜନରେ ସତେ ଯେପରି ବୀଣା ବାଦନ କରି ଚାଲିଛି। ସେହି ସଙ୍ଗୀତ ଓ ବାଦ୍ୟର ତାଳେ ତାଳେ ପ୍ରମତ୍ତ ସୁରଭି ଅର୍ଥାତ୍ ମୃଗ ଶିଶୁ କରିଛି ନୃତ୍ୟ ପରିବେଷଣ। ଅନ୍ୟ ଅର୍ଥରେ ସୁରଭି କହିଲେ ଫୁଲର ଦୋଳାୟମାନ ଅବସ୍ଥାକୁ ନର୍ତ୍ତନ ରୂପ ଦିଆଯାଇଛି ଏବଂ କାମଧେନୁ ଗାଈର ଝିଅ ସୁରଭିକୁ ମଧ୍ୟ ବର୍ଣ୍ଣିତ କରାଯାଇଛି। ବୁଝିପାରିଲ? ତେବେ ଚାଲ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଏଠାରେ କୁମ୍ଭାଟୁଆ କହିଲେ ଡାହୁକ ପକ୍ଷୀ, ଭାଟ କହିଲେ ବଡ଼ ପାଟିରେ ସ୍ତବ ପାଠ କରୁଥିବା ବ୍ୟକ୍ତି। ଏଠାରେ କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ କରିଛି। ବୁଝିପାରିଲ? ଏଠାରେ କିଏ ଭାଟ ସାଜିଛି? ହଁ, କୁମ୍ଭାଟୁଆ। ତେବେ ଚାଲ, କଳିଙ୍ଗ କହିଲେ କ'ଣ ନା ଏଇ କବିତାରେ କଳିଙ୍ଗ କହିଲେ କଜଳପାତି। ଆଚ୍ଛା କହିଲ, କଳିଙ୍ଗ କହିଲେ ଆଉ କ'ଣ ବୁଝ? ଓଡ଼ିଶାର ପୂର୍ବ ନାମ କଳିଙ୍ଗ। କିନ୍ତୁ ଏହି କବିତାରେ କଳିଙ୍ଗ ଅର୍ଥାତ୍ କଜଳପାତି ଆଶ୍ରମକୁ ପାଟ ମାଗଧ ଅର୍ଥ ଶ୍ରେଷ୍ଠ ଭାଟ ବେଶରେ ପଦାର୍ପଣ କରି ଲଳିତ ବା ମଧୁର ସ୍ୱରରେ ରାତି ଉଠ ସତୀ ରାଜ୍ୟରାଣୀ ରାତି ପାହିଲା ବୋଲି କହିଛି। କବି ଗଙ୍ଗାଧର ମେହେର ଉଷାଙ୍କ ନିର୍ଦ୍ଦେଶ କ୍ରମେ କଜଳପାତି ପକ୍ଷୀ ମୁହଁରୁ ସୀତାଙ୍କୁ ସତୀ ଓ ରାଜ୍ୟରାଣୀ ରୂପେ ଅଭିହିତ କରିଅଛନ୍ତି। କାରଣ ସେ ଅଯୋଧ୍ୟା ରାଜ୍ୟର ସୂର୍ଯ୍ୟବଂଶୀ ରାଣୀ, ତାଙ୍କୁ କୌଣସି କଳୁଷତା ସ୍ପର୍ଶ କରିପାରି ନାହିଁ। କାରଣ ଲଙ୍କା ଫେରି ଅଗ୍ନି ପରୀକ୍ଷାରେ ସତୀତ୍ୱର ପରାକାଷ୍ଠା ଦେଖାଇ ସେ ହୋଇଛନ୍ତି ସତୀ ସାଧ୍ୱୀ। ଏଣୁ ଉଷାଙ୍କ ଦ୍ୱାରା କଜଳପାତିର ଏଇ ବାଣୀ କବି ମୁନରେ ଯଥାର୍ଥ ହୋଇପାରିଛି। ବୁଝିପାରିଲ ଏଇ ତୃତୀୟ ପଦଟି? ତେବେ ଚାଲ, ପ୍ରଭାତକାଳୀନ ତପୋବନରେ ମୁନି ଋଷିମାନଙ୍କ ବେଦପାଠ ପ୍ରଭାତ ପ୍ରକୃତିକୁ କିପରି ଏକ ସାତ୍ତ୍ୱିକ ପ୍ରବଣତା ସୃଷ୍ଟି କରିଛି ତାହା ଜାଣିବା ଏହି ଚତୁର୍ଥ ପଦରୁ। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଓଚ ଓଙ୍କାର। ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ମୁନିମୁଖ ନିଃସୃତ ବେଦଧ୍ୱନିରେ ଆଶ୍ରମ ପରିବେଶ ହୋଇଉଠିଛି ଅତ୍ୟନ୍ତ କମନୀୟ। ସେମାନଙ୍କ ଉଚ୍ଚ ଓଙ୍କାର ଧ୍ୱନିରେ ଶ୍ୟାମଳ ବନଭୂମି ପରିପୂର୍ଣ୍ଣ ହେବା ସହ ଗଗନ ବା ଆକାଶକୁ ଭେଦ କରି ସେହି ଓଙ୍କାର ବୈକୁଣ୍ଠପୁରରେ ନାରାୟଣ ଅର୍ଥ ବିଷ୍ଣୁଙ୍କୁ ତୃପ୍ତି ପ୍ରଦାନ କରିପାରିଛି। ଏହା ସହ ପାତାଳରେ ଶ୍ରୁତିଶ୍ରବା ବାସୁକୀ ବା ଅନନ୍ତ ଯେ କି ପୃଥିବୀକୁ ଧାରଣ କରିଛନ୍ତି, ତାକୁ ମଧ୍ୟ ଆମୋଦିତ କରିଛି। ଅର୍ଥାତ୍ ଦେବୀ ବୀଣାପାଣିଙ୍କ ବୀଣା ଝଙ୍କାରରେ ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆନ୍ଦୋଳିତ ହେବା ପରି ଅର୍ଥାନ୍ତରନ୍ୟାସ ଅଳଙ୍କାରରେ ଏହା ମଧ୍ୟ କୁହାଯାଇପାରେ ଯେ ସେହି ମଧୁର ଓଙ୍କାର ଧ୍ୱନି ଅନନ୍ତ ଶ୍ରୁତି ଅର୍ଥାତ୍ ଅସଂଖ୍ୟ ଜନପ୍ରାଣୀଙ୍କର ଶ୍ରବଣରେ ପହଞ୍ଚି ସେମାନଙ୍କ ମନର ଷଡ଼ରିପୁକୁ ଦମନ କରି ମୁକ୍ତି ବିଧାନ କରୁଛି ଏବଂ ପ୍ରଭାତ ଆଗମନର ସମ୍ବାଦ ଦେଉଛି। ବୁଝିପାରିଲ? ଆଚ୍ଛା କହିଲ, ମୁନିମୁଖ ଓଙ୍କାରକୁ କାହା ସହ ତୁଳନା କରାଯାଇଛି? ହଁ, କାହା ସହ? ସରସ୍ୱତୀଙ୍କ ବୀଣା ଝଙ୍କାର ସହ। ତେବେ ଚାଲ ଏଇ ଚତୁର୍ଥ ପଦର ଶେଷ ଦୁଇ ପାଦ ପଢ଼ିବା। ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଅର୍ଥାତ୍ ଉଷାଙ୍କର ଜୀବନ୍ତ ଉପସ୍ଥିତିରେ ବନଭୂମି ଆଲୋକିତ ହେବା ସହ ବେଳୁ ବେଳ ଅର୍ଥ କ୍ରମେ କ୍ରମେ ସୂର୍ଯ୍ୟଙ୍କର ଉର୍ଦ୍ଧ୍ୱଗମନ ହେତୁ ବନଦେଶ ଉଜ୍ଜ୍ୱଳିତ ହେଉଛି। ସେଇ ଉଜ୍ଜ୍ୱଳିତ ବନଦେଶ ପ୍ରକ୍ରିୟାକୁ କବି ମନ୍ତ୍ର ବଳରେ ଯେପରି ବଳ ବଢ଼ି ଆସେ ତାହା ତୁଳନା କରିଛନ୍ତି। କବିଙ୍କର ଏହି ପ୍ରଜାୟିକ ବର୍ଣ୍ଣନାରେ ଉଷା ପ୍ରକୃତି ସହ ଜଡ଼ିତ ଜଡ଼ ଓ ଜୀବଜଗତକୁ ସେ ସତୀ ସୀତାଙ୍କ ପାଇଁ ଏତେ ମାତ୍ରାରେ ଜୀବନ୍ତ, ସମ୍ବେଦନଶୀଳ ଓ ମାନବୀୟ କରିଦେଇଛନ୍ତି, ଯାହା ପଟାନ୍ତରହୀନ। ତେବେ ଚାଲ ବର୍ତ୍ତମାନ ଏହି କବିତାରେ ପଞ୍ଚମ ପଦଟି ପଢ଼ିବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ବନଭୂମିର ଅପୂର୍ବ ରୂପଶ୍ରୀ ଧାରଣ ବେଳେ ଅନୁକମ୍ପା ତପସ୍ୱିନୀ, ଯେ କି ବାଲ୍ମୀକିଙ୍କ ଆଶ୍ରମର ଜଣେ ବୟସ୍କା ଅଭିଜ୍ଞା ମହିଳା, ଏକାଧାରରେ ବ୍ରହ୍ମଚାରିଣୀ ଏବଂ ତପସ୍ୱିନୀ ମଧ୍ୟ, ସେ ଜନକ ନନ୍ଦିନୀ ଅର୍ଥ ସୀତାଙ୍କ ନିକଟକୁ ଆସି ଗମ୍ଭୀର ସ୍ୱରରେ ବୈଦେହୀ ସମ୍ବୋଧନ କରି ତାଙ୍କୁ ଶଯ୍ୟାତ୍ୟାଗ କରିବାକୁ କହିବା ସହ ମଧୁର ଭାଷିଣୀ କୁସୁମକାନ୍ତି ବିମଣ୍ଡିତା ସୁକୁମାର ଦେହୀ ଉଷା ଆସିଛି, ତାକୁ ଦର୍ଶନ ଦେଇ ତୋଷ କର। ବୁଝିପାରିଲ କାହାକୁ ସୁକୁମାର ଦେହୀ ବୋଲି କୁହାଯାଇଛି? ଉଷାକୁ। ବର୍ତ୍ତମାନ ଏହି ପଦର ଶେଷ ଦୁଇ ଧାଡ଼ି ପଢ଼ିବା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏଠାରେ ତମସା ଏକ କ୍ଷୁଦ୍ର ନଦୀ। ଏହି ତମସା କୋଳ କରି ଥରେ ସୁଖ ଲାଭ କରିବା ପାଇଁ ତୁମକୁ ଅପେକ୍ଷା କରିଛି ବୋଲି ଅନୁକମ୍ପା ସୀତା ଦେବୀଙ୍କୁ କହିଛନ୍ତି। ବୁଝିପାରିଲ? ତେବେ ଚାଲ ଷଷ୍ଠ ପଦଟି ପଢ଼ିବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ପଦ୍ମିନୀ ଅର୍ଥ ପଦ୍ମ। ଅନ୍ୟ ଅର୍ଥରେ ପଦ୍ମିନୀ କହିଲେ ଚାରି ଜାତି ନାରୀଙ୍କ ଲକ୍ଷଣ: ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ। ଏଠାରେ ସତୀ ସୀତାଙ୍କୁ ପଦ୍ମିନୀ ବୋଲି କୁହାଯାଇଛି, କାରଣ ସେ ସର୍ବଗୁଣ ଅଳଙ୍କୃତା, ପଦ୍ମପୁଷ୍ପ ସୌଗନ୍ଧ ସମ, ଅତି କ୍ଷୀଣା ରାଗ, ଅତି ଉତ୍ତମା ହେଇଥିବା ହେତୁ ଏଠାରେ ସୀତାଙ୍କୁ ପଦ୍ମିନୀ ବୋଲି କୁହାଯାଇଛି। ପଦ୍ମିନୀ ଅର୍ଥାତ୍ ପଦ୍ମର ଶରୀରରେ ଶିଶିର ବିନ୍ଦୁ ଖର ରଶ୍ମି ଅର୍ଥ ଟାଣ ଖରାରେ ଯେପରି ଚକଚକ୍ ପ୍ରତିବିମ୍ବନ ସୃଷ୍ଟି କରେ, ଠିକ୍ ସେହିପରି ସତୀ ସୀତା ତାଙ୍କ ଶୋକ ଜର୍ଜରିତ ଚିତ୍ତ ବା ହୃଦୟରେ ରଘୁବୀର ରାମଚନ୍ଦ୍ରଙ୍କର ରୂପର ପ୍ରତିବିମ୍ବନ ଅନୁଭୂତ କରି ଅର୍ଥାତ୍ ଇଷ୍ଟଦେବଙ୍କୁ ସ୍ମରଣ କରି ଆସନ ତ୍ୟାଗ କରିଛନ୍ତି। ଏଠାରେ ରାମଙ୍କୁ ବୀର ବୋଲି କୁହାଯାଇଛି ସୀତାଙ୍କ ମନ କଥାରେ, କାରଣ ସତୀ ସୀତାଙ୍କ ଚରିତ୍ର ମାଧ୍ୟମରେ କବି ସମାଜ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। କାରଣ ଜଣେ ସତୀ ନାରୀର ଇଷ୍ଟଦେବ ହେଉଛନ୍ତି ତାର ସ୍ୱାମୀ। ସତୀ ନାରୀ ଯେକୌଣସି ଅବସ୍ଥାରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତାର ପତି ହିଁ ତା ପାଇଁ ପରମ ଆରାଧ୍ୟ। ବୁଝିପାରିଲ?
ଆଚ୍ଛା କହିଲ, ସୀତା ନିଜ ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? ବୀର ରାମଙ୍କର। ତେବେ ଚାଲ ଏହି ପଦର ଶେଷ ଦୁଇ ଧାଡ଼ି ପଢ଼ିବା। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଅର୍ଥାତ୍ ଶଯ୍ୟା ତ୍ୟାଗ କରି ଇଷ୍ଟଦେବଙ୍କୁ ସ୍ମରଣ କରିବା ଏବଂ ପ୍ରାତଃ ସ୍ମରଣ କରିବା, ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରିବା, ଇଏ ହେଉଛି ଭାରତୀୟ ପରମ୍ପରା। ଆଚ୍ଛା କହିଲ, ଏଇ ଭାରତୀୟ ପରମ୍ପରାକୁ ତୁମେମାନେ ପାଳନ କରୁଛ ତ? ହଁ, ପାଳନ କରିବା ନିତାନ୍ତ ଆବଶ୍ୟକ ଅଟେ। ତେବେ ଚାଲ, ଏଣୁ ଅନୁକମ୍ପାଙ୍କ ଅନୁଚ୍ଚ ସ୍ୱରରେ, ଅନୁକମ୍ପା ତ ପୂର୍ବରୁ ପଢ଼ିଥିଲେ, ଅନୁକମ୍ପା କିଏ? ହଁ, ଅନୁକମ୍ପା ବାଲ୍ମୀକି ଆଶ୍ରମର ଜଣେ ବୟୋଜ୍ୟେଷ୍ଠା ନାରୀ, ତପସ୍ୱିନୀ। ସେଇ ଅନୁକମ୍ପାଙ୍କ ଅନୁଚ୍ଚ ସ୍ୱରରେ ଶଯ୍ୟା ତ୍ୟାଗ କରି ତାଙ୍କ ପୟ ଅର୍ଥ ପାଦକୁ ନମନ କରି ସବିନୟରେ ଅର୍ଥ ନିବେଦନ ସହକାରେ, ନମ୍ରତା ସହକାରେ ଉଷାର ବା ପ୍ରଭାତୀ ପ୍ରକୃତିର ପଦବନ୍ଦନା କଲେ। ବୁଝିପାରିଲ ପିଲାମାନେ? କହିଲ, ଆସନରୁ ଉଠି ସତୀ ସୀତା କାହାର ପୟରେ ନମସ୍କାର କଲେ? ହଁ, ଅନୁକମ୍ପା। ସୀତା ସବିନୟରେ କାହାର ପଦବନ୍ଦନା କଲେ? ଉଷାଙ୍କର। ଠିକ୍ କହିଲ। ତେବେ ଚାଲ, ଷଷ୍ଠ ପଦଟିରେ ବୁଝିଲେ ସତୀ ସୀତାଙ୍କ ମାଧ୍ୟମରେ ଭାରତୀୟ ସଂସ୍କୃତିର ପତିବ୍ରତା ନାରୀର ହୃଦୟରେ ସ୍ୱାମୀ ଯେ ସର୍ବଦା ଉଚ୍ଚରେ, ସେଇ କଥା। ବର୍ତ୍ତମାନ ସପ୍ତମ ପଦର ଭାବ ସମ୍ପ୍ରସାରଣ କରିବା। ବଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ବଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ଏହାର ଅର୍ଥ ସୀତା ଦେବୀ ଉଷା ଦେବୀଙ୍କ ପଦବନ୍ଦନା କରି ପ୍ରଶଂସା କରିଛନ୍ତି ଯେ ତୁମେ ତିମିର ବିଧ୍ୱଂସୀ, ଅର୍ଥାତ୍ ଅନ୍ଧକାର ବିନାଶିନୀ। ଆହୁରି ମଧ୍ୟ କ'ଣ କହିଛନ୍ତି? ରବି ଆଗମନ ଶଂସି ହୁଅ ସଂସାରେ, ଅର୍ଥ ରବି ବା ସୂର୍ଯ୍ୟ ଆଗମନର ସେ ସୂଚକ, ଅର୍ଥ ଆଲୋକର ବାହକ। କିଏ? ଉଷା। ଉଷାଙ୍କ ଆଗମନେ ସଂସାରରୁ ଅନ୍ଧକାର ନାଶ ଯାଏ। ବୁଝିପାରିଲ? ଆଉ କ'ଣ କହିଛନ୍ତି ନା, ତୁମ୍ଭ କମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। କହଳିଆ ପାଦ ପଡ଼ିଲେ ସଂସାରବାସୀ ଶୁଭ୍ର ଜ୍ୟୋତି ଅର୍ଥ କିରଣରେ ଉଦ୍ଭାସିତ ହୋଇ କ୍ରିୟାଶୀଳ ହୁଅନ୍ତି। ଏଣୁ ଦେବୀ ସୀତା ସେଇ ମଙ୍ଗଳମୟୀ ଉଷା ନିଶ୍ଚିତ ମଙ୍ଗଳ ବିଧାନ କରିବାର ଦୃଢ଼ ଆଶା ହୃଦୟରେ ପୋଷଣ କରି ପ୍ରଶଂସା ଶବ୍ଦରେ ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି କହି ରଘୁବଂଶୀ ରାମଚନ୍ଦ୍ରଙ୍କର ସର୍ବଶୁଭ ସମ୍ପାଦନ କରିବା ନିମନ୍ତେ ନିବେଦନ କରିଛନ୍ତି। ବୁଝିପାରିଲ ପିଲାମାନେ? ଏହି ପଦରୁ ତୁମେ କ'ଣ ଶିଖିଲ ନା, ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବିଚ୍ଛେଦ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଅଭିମାନ ରହିତ ନିଜ ଦୁଃଖ ଚିନ୍ତା ନ କରି ରଘୁବଂଶର ଶୁଭ ସମ୍ପାଦନର ପ୍ରାର୍ଥନା କରି ଅନାହତ ପ୍ରେମର ଉଦାହରଣ ପାଲଟିଛନ୍ତି। ଜାଣିପାରିଲ? ହଁ, କ'ଣ କହୁଛ? ସୀତା ଦେବୀ ଉଷାକୁ କାହିଁକି ଶୁଭ୍ର ସୌରଭ ରସିକା ବୋଲି କହିଛନ୍ତି ତ? ତେବେ ଶୁଣ, ସୌରଭ କହିଲେ ପୁଷ୍ପର ଗନ୍ଧ ବା ବାସ୍ନା। ରସିକ କହିଲେ ଯିଏ କୌଣସି ଗୋଟିଏ କାର୍ଯ୍ୟ କରିବାରେ ଅତ୍ୟଧିକ ଆଗ୍ରହ ହୋଇଥାଏ, ତାକୁ ରସିକ ବୋଲି କହନ୍ତି। ଯେମିତି ମା ମାନେ କହନ୍ତି ସେ କ୍ରିକେଟ ରସିକଟା କିମ୍ବା ସିନେମା ରସିକଟା କିମ୍ବା ଗୀତ ରସିକଟା ଇତ୍ୟାଦି। ଠିକ୍ ସେହିପରି ଉଷା ଆଗମନରେ ବା ଜ୍ୟୋତିର ପ୍ରଥମ ପାଦରେ ସଂସାରରେ ପୁଷ୍ପ ବା ଫୁଲ ପୁଷ୍ପିତ ହୋଇ ତାର ବାସନା ବା ସୌରଭ ଚତୁର୍ଦିଗକୁ ମହକାଇଥାଏ। ଏଣୁ ଏ କାର୍ଯ୍ୟଟି ଉଷା ଆଗମନରେ ହେଉଥିବା ହେତୁ ଶୁଭ୍ର ସୌରଭ ରସିକେ ବୋଲି କୁହାଯାଇଛି। ବୁଝିପାରିଲ? ତେବେ ସୀତା ଦେବୀ ଉଷାଙ୍କୁ କ'ଣ କହି ପ୍ରଶଂସା କରିଛନ୍ତି? ହଁ, ତୁମେ ତିମିର ବିଧ୍ୱଂସୀ, ରବି ଆଗମନୀ ଶଂସୀ, ଶୁଭ୍ର ସୌରଭ ରସିକେ।
ଠିକ୍ କହିଛ। ଏହିପରି ଭାବରେ ସୀତା ଉଷା ଦେବୀଙ୍କୁ ପ୍ରଶଂସା କରିଛନ୍ତି। ଏହି କବିତା ଭାଗରେ ଆମ୍ଭେ ତୃତୀୟ ପଦଠାରୁ ସପ୍ତମ ପଦ ପର୍ଯ୍ୟନ୍ତ ଆଲୋଚନା କଲେ। ଅନ୍ୟ ଶେଷ ଭାଗରେ ଏହି ପଦ୍ୟର ଆଉ ତିନି ଗୋଟି ପଦ ବିଷୟରେ ଆଲୋଚନା କରିବା। ତେବେ ରହିଲି। ଏହି ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରି ନିଜ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ।